अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଗ ଆମର ଚକା ପିଠା ପାଇଁକା ଚାଉଳକୁ ଆମେ ବାଟିଦେବା ଟିକେ ଅଲଗା। ତାପରେ ଅଳ୍ପ ଟିକେ ମାତ୍ରାରେ ଚାଉଳ ଅନୁସାରେ ଟିକେ ନାକୁ ବିରି ଟିକେ ମାନେ ଅଲଗା ବାଟିଦେବା। ତାପରେ କିଛି ସମୟ ରଖିକି ଦୁଇଟା ପେଷ୍ଟକୁ ମିଶାଇଦେବା, ଭଲସେ ମିଶାଇଦେବା। ଦିଦି, ଆମ ପେଷ୍ଟରେ ଆମେ ଟିକେ ହାଲକା ଲୁଣ ପକେଇବା, ଲଙ୍କା ଗୁଣ୍ଡ ପକେଇବା, ଟିକେ ଧନିଆ ଗୁଣ୍ଡ ପକେଇବା, ଟିକେ ନାକୁ ଧନିଆ ପତ୍ର, ଟିକେ ପିଆଜ, ଟିକେ ଜୁଆଣି, ଭୃସୁଙ୍ଗା ପତ୍ର ଟିକେ ପକେଇକି ଫେଣ୍ଟି ଦେବା। ଆଉ ଟିକେ ହାଲକା ଲୁଣ ପକେଇବା। ଏଇଟା ଆମର ଦିଦି ଫେଣ୍ଟା ହେଇଗଲା। ଆମେ ସେପଟେ ଆଳୁ ପାଇଁ ପ୍ରସ୍ତୁତ କରିବା। ହାଲକା ଟିକେ ନାକୁ ଲୁଣ ଦେବା, ଟିକେ ହାଲକା ହାଲକା ଦରଦ ସିଝା ଭଳିଆ ତାକୁ ଚକୁନି କରିଦେବା। ତାପରେ ଆଳୁ ଚଟଣି ପାଇଁ ମୁଁ ଆଳୁଟାକୁ ବଢ଼ିଆ ସେ ବଘାରିବି। ହାଲକା ତେଲ ଦେଇଦେବା। ତାପରେ ଆମେ ଟିକେ ସୋରିଷ ଆଡ଼୍ କରିଦେବା। ତାପରେ ହାଲକା ପିଆଜ ଦେଇଦେବା। ପିଆଜକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଝାରିବା। ତାପରେ ଟିକେ ଅଦା ପେଷ୍ଟ ଦେବା। ତାପରେ ଟିକେ ମଟରଟା ଯେତିକି ସିଝେଇକି ରଖିଥିଲି, କ୍ୱାଣ୍ଟିଟି ଅନୁଯାୟୀ ମଟରଟା ଦେବା। ତାପରେ ଟିକେ ଲୁଣ ଦେବା, ହାଲକା ଲଙ୍କା ଗୁଣ୍ଡ, ହଳଦୀ, ଟିକେ ଧନିଆ ପାଉଡ଼ର, ଟିକେ ଜିରା ଗୁଣ୍ଡ। ଆମେ ଏବେ ଆଳୁକୁ ଛାଡ଼ିବା। ଆମେ ତାକୁ ବଢ଼ିଆ ସେ ମିକ୍ସ କରିବା ଟିକେ। ଦିଦି, ଆମର ଗୋଟେ କଥା ଯେଉଁଟାକି ଆମର ପଶ୍ଚିମ ଓଡ଼ିଶାର ଫେମସ୍, ଯେଉଁଟାକି ଚକା ପିଠା। ତ ଆମର ସେପଟରେ ଗୋଟେ ଅଛି ଆମର ତରବାହାଟ ବୋଲି ସୋନପୁରରେ ହୁଏ। ସେଇଟା ମାନେ ଘରେ ଘରେ ପ୍ରସିଦ୍ଧ ଚକା ପିଠା। କିଛିଟା ମାନେ ସେପଟେ ସୋନପୁରରେ ଅଛନ୍ତି ବାସିନ୍ଦା, ଯେଉଁଟାକି ଚକା ପିଠା ତିଆରି କରିକି ନିଜର ଜୀବିକା ନିର୍ବାହ କରନ୍ତି,
ବ୍ୟବସାୟ ଭାବରେ ନେଇଛନ୍ତି ଆଉ ରୋଜଗାର ମଧ୍ୟ କରୁଛନ୍ତି।
ଦିଦି, ଆମର ଏଇଟା ହେଇଯାଇଛି। ଏବେ ଆମେ ତାକୁ ଗୋଲ ଗୋଲ କରିକି ପେଷ୍ଟରେ ପକେଇବା, ଛାଣିବା। ଏବେ ଆମେ ଟିକେ ତାକୁ ପ୍ଲେଟ୍ରେ କାଢ଼ିଦେବା। ତାକୁ ଗୋଟେ ଗୋଟେ କରି ଏମିତି ଚାପିବା। ଚାପିଦେଲି। ଯୋଉଠି ଯୋଉଠି ଫାଟିଥିବ ସାଇଡ଼୍ରେ, ତା ସାଇଡ଼୍ରେ ଟିକେ ଆମେ ଲଗେଇଦେବା ଇଏ। ଏଇଟା ହେଇଗଲାଣି, ଆମେ ବାହାର କରିଦେବା। ଦିଦି, ରେଡ଼ି ହେଇଗଲା ସୁବର୍ଣ୍ଣପୁରର ସ୍ପେଶାଲ ଚକା ପିଠା।
ଆପଣଙ୍କର ଏଇଟା କ'ଣ, ଏଇ ଯୋଉ ଚଟଣିଟା?
ଏଇଟା ହେଲା ଟମାଟୋ ଚଟଣି। ତା ଦେହରେ ଅଦା, ଟମାଟୋ ଆଉ କିଛି କଞ୍ଚା ଲଙ୍କା ଆଉ
ଏସବୁ ମିଶେଇକି ଚଟଣିଟି ହେଇଛି। ଚାଲନ୍ତୁ ଆମେ ଟେଷ୍ଟ କରିବା ଏବେ କେମିତି ହେଇଛି ଆମର ସୁବର୍ଣ୍ଣପୁରର ଚକା ପିଠା। ଚକା ପିଠାଟା ସତରେ ବହୁତ ଟେଷ୍ଟି ହେଇଛି।
ଦିଦି, ତେଲ ଗରମ ହେଇଗଲାଣି। ଫାର୍ଷ୍ଟ ମୁଁ ବଡ଼ି ପକେଇ ଦଉଛି। ବଡ଼ି ଟିକେ ଭାଜିକି ତାକୁ ରଖିଦେବି, ତାପରେ ମସଲା କଷିବି। ସେଇ ତେଲରେ ଆମେ ମସଲା ଆଡ଼୍ କରିଦେବା। ଏବେ ସେଇଥିରେ ଟିକେ ମୁଁ ଜିରା ଆଉ ସୋରିଷ ଫୁଟଣ ପକେଇଦେବି। ଦିଦି, ତାପରେ ଏବେ ମୁଁ ମସଲା ଦେଇଦେଉଛି।
ଜିରା ସୋରିଷ ଫୁଟଣ ଦେଇ ସାରିଲା ପରେ ଆଉ ମସଲା ହିସାବରେ ଆମେ ଲୁଣ ପକେଇବା, ତାପରେ ହଳଦୀ ଗୁଣ୍ଡ ଟିକେ ପକେଇବା। ଦିଦି, ମସଲା କଷି ହେବା ଭିତରେ ମୁଁ ପାଣି ଯୋଗାଡ଼ ଦଉଛି। ଗୋଟେ ଗିନା ପାଣି ଦବା।
ଘରେ ଯେତେବେଳେ ମା ରୁହନ୍ତି, ଆପଣ ରୁହନ୍ତି, ଘରେ ରୋଷେଇବାସ ମୋଷ୍ଟଲି କିଏ କରନ୍ତି?
ଦିଦି, ଫାର୍ଷ୍ଟ ତ ମୁଁ ରୋଷେଇ ଗ୍ରାଜୁଏସନ୍ ଟାଇମ୍ ଯାଏଁ କରିପାରିନି। ତାପରେ ଯେତେବେଳେ କରୋନା ହେଲା, ମୁଁ ଘରେ ରହିଲି। ଧୀରେ ଧୀରେ ମାଆଙ୍କ ପାଖରୁ ମାଆଙ୍କୁ ଧୀରେ ଧୀରେ ସାହାଯ୍ୟ କଲି। ତାପରେ ମାଆଙ୍କୁ ସାହାଯ୍ୟ କରିବା ଭିତରେ ମୁଁ ଅଲରେଡ଼ି ସେଇ ଟାଇମ୍ରେ ପ୍ରାୟ ଶିଖି ଯାଇଥିଲି। ତାପରେ ଯେତେବେଳେ ମାଆଙ୍କର ଦେହ ଭଲ ନଥାଏ କି ମା କୁଆଡ଼େ ପଳେଇଥିବେ କାମରେ, ମୁଁ ନିଜେ କରିଦିଏ।
ମ୍ୟାନେଜ କରିଦିଅନ୍ତି।
ଟିକେ ଫୁଟି ଆସିଲା ପରେ ଆମେ ଏଥିରେ ବିଲାତି ପକେଇଦେବା। ବାଇଗଣ, ଛୁଇଁକୁ ମୁଁ ଆଗ ପକେଇଦେବି, କାରଣ ଅଲରେଡ଼ି ମୁଁ ଆଳୁଟା ସିଝେଇ ଦେଇଛି। ଦିଦି, ଏବେ ଫୁଟି ଆସିଲାଣି, ସେଥିରେ ମୁଁ ବିଲାତି ଆଡ଼୍ କରିଦେଉଛି। ଦିଦି, ଏବେ ବିଲାତି ବି ଟିକେ ହେଇଗଲାଣି, ମୁଁ ବାଇଗଣ ଆଉ ଛୁଇଁକୁ ପକେଇଦେବି ଆଉ ତାକୁ ଏବେ କିଛି ସମୟ ପାଇଁ ଘୋଡ଼େଇ ଦେଉଛି। ଦିଦି, ଆମର ଦେବଗଡ଼ରେ ବହୁତ ପ୍ରକାର ବେସର ହୁଏ, କାରଣ ବେସରଟା ମେନଲି ଫେମସ୍। ଆଉ ବେସର କହିଲେ ମେନଲି ସୋରିଷ ମସଲାକୁ ହିଁ ବୁଝାଏ। ତା ଛଡ଼ା ଆଳୁ, ସଜନା ଶାଗ, ସାରୁରେ ବି ସିଏ ଗୋଟେ ପ୍ରକାର ବେସର ହୁଏ। ତା ଛଡ଼ା ମୁଁ ଆଜି ଏଇଟା ଯୋଉଟା କରୁଛି, ଆଳୁ ବଡ଼ି ବାଇଗଣ ବେସର ଆଉ ଛତୁ ବେସର। ଛତୁ ବେସର ତ ବହୁତ ଫେମସ୍।
ପ୍ରାୟ ଓଡ଼ିଆ ଘରର ଫେଭରେଟ୍ ଖାଇବା ହେଇଥାଏ ଏ ଯୋଉ ବଡ଼ି, ବାଇଗଣ, ଆଳୁ, ଛୁଇଁ, ୟାକୁ ମିଶେଇକି ଗୋଟେ ବେସର ଯୋଉ ତିଆରି କରାହୁଏ। ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଏଇ ଜିନିଷଟି ନିହାତି ହୁଏ ଆଉ ସମସ୍ତଙ୍କୁ ଭଲ ଲାଗେ ଖାଇବା ପାଇଁ।
ଆଉ ଏଇଟା ବି ଦେବଗଡ଼ରେ କୌଣସି ଫେଷ୍ଟିଭାଲ ହେଲା କିମ୍ବା ଘରେ କିଛି କାହାର ବର୍ଥଡେ ହେଲା, ଆନିଭର୍ସରୀ ହେଲା, ପ୍ରାୟ ଏଇ ଜିନିଷଟା ହୁଏ। କିଏ ଏଇ ବେସର କରନ୍ତି, କିଏ ଛତୁ ବେସର କରନ୍ତି, କିନ୍ତୁ ବେସରଟା ହବା କଥା ହବ। ଏଇଟା ବି ଦିଦି, ମାନେ ଏଥିରେ ଆମର ମସଲା ବହୁତ କମ୍ ଖର୍ଚ୍ଚରେ, ମସଲାଟା ବେଶୀ ସ୍ପାଇସି ହୁଏନି ଆଉ ତେଲ ବି ବହୁତ କମ୍ ଖର୍ଚ୍ଚରେ ହେଇଯାଏ। ତା ଛଡ଼ା ଦିଦି, ସ୍ପେଶାଲି ମୁଁ ଆଜି ଆପଣଙ୍କ ପାଇଁ ଆଉ ଗୋଟେ ହେଲ୍ଦି ଭୃସଙ୍ଗ ପତ୍ରରେ ଗୋଟେ ହେଲ୍ଦି ଚଟଣିଟେ ବନେଇଛି, ସେଇଟା ଆପଣ ଟେଷ୍ଟ କରିକି କହିବେ।
ନିଶ୍ଚୟ।
ଏବେ ମୁଁ ଆଡ୍ କରିଦେଲି ଦିଦି ଆଳୁକୁ ଏଥିରେ। ଆଉ କିଛି ସମୟ ପରେ ଏଇଟା ହେଇଯିବ, ତା ଭିତରେ ମୁଁ ପ୍ଲେଟିଂ କରିଦେବି।
ତଥାପି ପ୍ରଶଂସା ଯୋଗ୍ୟ, ଆପଣ ଗୋଟେ ଓଡ଼ିଆ ଝିଅ ହେଇକି ଓଡ଼ିଆ ଘରର ପରମ୍ପରା କ'ଣ ସବୁ ଜାଣିଛନ୍ତି ଆଉ ପ୍ରତ୍ୟେକ ଓଡ଼ିଆ ଝିଅ ଏସବୁ ବିଷୟରେ ଜାଣିବା ନିହାତି ଦରକାର। ବହୁତ ବଢ଼ିଆ କରିଛନ୍ତି। ଆଉ ରେଡି ହେଇଯାଇଛି ଆମର ବଡ଼ି ବାଇଗଣ ଆଉ ଆଳୁ ଛୁଇଁ ବେସର। ବହୁତ ବଢ଼ିଆ ହେଇଛି। ଗରମ ଗରମ ଭାତରେ ନା ୟାକୁ ଯଦି ଗୋଳେଇକି ଖାଇବେ, ଚମତ୍କାର। ତାପରେ ଇଏ ହେଉଛି ଆମର ଭୃଷଙ୍ଗ ପତ୍ରର ଚଟଣି। ମୁଁ ଭୃଷଙ୍ଗ ପତ୍ର ଚଟଣି କେବେ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ଖାଉଛି ଆଉ ବହୁତ ବଢ଼ିଆ ହେଇଛି। Thank you so much.
Thank
God bless. Thank.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।